ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପିତାମାତାଙ୍କର କର୍ମଫଳ ସନ୍ତାନକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ମନୁଷ୍ୟ ଭଲ କର୍ମ କଲେ ଭଲ ଫଳ ଏବଂ ଖରାପ କର୍ମ କଲେ ତାକୁ ଖରାପ ଫଳ ଭୋଗ କରିବାକୁ ପଡ଼ିଥାଏ। ତେଣୁ କର୍ମଫଳ ନିଶ୍ଚିତ ଭାବରେ ମନୁଷ୍ୟକୁ ଭୋଗ କରିବାକୁ ପଡ଼ିବ। ଏବଂ କିଭଳି ଭାବରେ ଯେଉଁ ପିତାମାତାଙ୍କର କର୍ମର ଫଳ ତାଙ୍କର ଯେଉଁ ସନ୍ତାନକୁ ଭୋଗ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଏକ ସୁନ୍ଦର କଥା ମଧ୍ୟ ରହିଛି। ଅତୀତରେ ଜଣେ ତପସ୍ୱୀ ସେ ତାଙ୍କର ଆଶ୍ରମରେ ବାସ କରୁଥିଲେ ଏବଂ ଥରେ ତାଙ୍କର ଯେଉଁ ଧର୍ମପତ୍ନୀ ତାଙ୍କୁ ପଚାରିଲେ ଯେ ପିତାମାତାଙ୍କର କର୍ମର ଫଳ ସନ୍ତାନମାନଙ୍କୁ ଭୋଗ କରିବାକୁ କାହିଁକି ପଡ଼ିଥାଏ? ସେତେବେଳେ ସାଧୁ ସେ କହିଥିଲେ, ହେ ଦେବୀ, ତୁମେ ଯେଉଁ ପ୍ରଶ୍ନ ପଢ଼ୁଛ ଯେ ମୋତେ ପଚାରିଲ ଯେଉଁ ପିତାମାତାଙ୍କର କର୍ମଫଳ ପିଲାମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ, ଏହା ନିଶ୍ଚିତ ସତ କଥା। ମୁଁ ତୁମକୁ ଏ ସମ୍ପର୍କରେ ଏକ ପ୍ରାଚୀନ କାହାଣୀ ମଧ୍ୟ ତୁମକୁ ଶୁଣାଉଛି, ଯେଉଁଥିରେ ତୁମେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ତୁମେ ଜାଣିପାରିବ ଯେ କିଭଳି ଭାବରେ ପିତାମାତାଙ୍କର କର୍ମଫଳ ସନ୍ତାନକୁ ଭୋଗ କରିବାକୁ ପଡ଼ିଥାଏ। ଏହାପରେ ମହାତ୍ମା ସେଇ କଥା ତାଙ୍କର ପତ୍ନୀଙ୍କୁ ଶୁଣାଇବା ଆରମ୍ଭ କଲେ। ନା, ପ୍ରାଚୀନ କାଳର କଥା, ସେତେବେଳେ ଗୋଟିଏ ଗାଁରେ ଜଣେ ଗରିବ କୃଷକ ବାସ କରୁଥିଲେ ଏବଂ ସେ ମାନେ ଗରିବ ଲୋକ ବାସ କରୁଥିଲେ। ସେ ଯେମିତି ସେମିତି ତାଙ୍କର କାମ କରି ସେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। ଏବଂ ତାଙ୍କର ମାନେ କ'ଣ ହେଲା ନା, ତାଙ୍କର ସେ ଯେତେବେଳେ ପ୍ରତିଦିନ କାମ କରନ୍ତି, କଠୋର କଠୋର ପରିଶ୍ରମ କରନ୍ତି, ମାତ୍ର ସେ 50ଟି କଉଡ଼ି ପାଆନ୍ତି, ମାନେ 50ଟି 50 ଟଙ୍କା, 50 ଟଙ୍କା ସେ ରୋଜଗାର କରନ୍ତି। ଏବଂ ସେଥିରୁ ସେ କ'ଣ କରନ୍ତି ନା, 25 ଟଙ୍କା, ଅଧା ଟଙ୍କାକୁ ସେ ଦାନ କରିଦିଅନ୍ତି ଏବଂ ବାକି 25 ଟଙ୍କା ସେ ଯେଉଁ ବାକି 25 ଟଙ୍କାରେ ତାର ପରିବାର ପ୍ରତିପୋଷଣ କରନ୍ତି। ଏହି ପ୍ରକାରରେ ତାଙ୍କର କିଛି ଦିନ ଅନ୍ତ ହେଲା, ମାନେ କିଛି ଦିନ ବିତିଗଲା ଏବଂ ତାପରେ ତାଙ୍କର ବ୍ରାହ୍ମଣଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ଏବଂ ତାପରେ ତାଙ୍କର ଯେଉଁ ପରିବାର ଏତେ ମାନେ ତାର ତିନି ଜଣ ହୋଇଗଲେ। ତାର ଦୁଇ ଜଣ ଥିଲେ, ପତି ପତ୍ନୀ ଥିଲେ, ତାପରେ ତିନି ମାନେ ଗୋଟେ ପୁଅଟିଏ ହେଲା, ତାପରେ ତିନି ଜଣ ହୋଇଗଲେ। ଏବଂ ଧୀରେ ଧୀରେ ତାଙ୍କର ପରିବାରର ଯେଉଁ ପାଳନ ପୋଷଣ ନିମନ୍ତେ ତାଙ୍କର ସମସ୍ୟା ଦେଖାଗଲା। କାରଣ ସେଇ ଯେଉଁ ବ୍ରାହ୍ମଣ ସେ ତାର 25 ଟଙ୍କା ତ ନିଶ୍ଚିତ ପ୍ରତିଦିନ ସେ ଦାନ କରିବେ, ତାଙ୍କର ସେଇ ସଂକଳ୍ପ କରିଛନ୍ତି। ଏବଂ ଏଇଭଳି ଭାବରେ ଯେତେବେଳେ ପୁତ୍ର ବଡ଼ ହେଲା, ସେ ତାଙ୍କର ପିତାଙ୍କୁ ପଚାରିଲା ଯେ ପିତା, ଆପଣ ପ୍ରତିଦିନ ଏଇ ଯେଉଁ 50 ଟଙ୍କା ତ ରୋଜଗାର କରୁଛନ୍ତି, ସେଥିରୁ ଆପଣ 25 ଟଙ୍କା ଦାନ କରିଦେଉଛନ୍ତି, ଆଉ 25 ଟଙ୍କାରେ ଆମର ଯେଉଁ ଗୁଜୁରାଣ କିଭଳି ଭାବରେ ମେଣ୍ଟିବ? ତେଣୁ ପୁତ୍ରର କଥା ଶୁଣି ତାଙ୍କର ପିତା ସେତେବେଳେ ଚୁପଚାପ ମାନେ ଚୁପ୍ ରହିଲେ, ଆଉ କିଛି କହିଲେ ନାହିଁ। ଏବଂ ତାପରେ ଏଇଭଳି ଭାବରେ ତାଙ୍କର ପତ୍ନୀଙ୍କୁ ଯେତେବେଳେ ତାର ମାଆକୁ ମଧ୍ୟ ସେ ପଚାରିଲେ ଯେ ଏଭଳି ଭାବରେ ପିତା 25 ଟଙ୍କା ମାନେ 50 ଟଙ୍କା ରୋଜଗାର କରୁଛନ୍ତି, 25 ଟଙ୍କା ସେ ଦାନ କରିଦେଉଛନ୍ତି, ତେଣୁ ଆମେ ଏଇ ଯେଉଁ 25 ଟଙ୍କାରେ କିଭଳି ଭାବରେ ଚଳିବା? ଏମିତି ତାଙ୍କର ମାତା ମଧ୍ୟ ଶୁଣିବା ପରେ ସେ ମଧ୍ୟ କିଛି କହିଲେ ନାହିଁ। ଏବଂ ସେ ତାପରେ ସେ ବାରମ୍ବାର ପଚାରିବାରୁ ତାଙ୍କର ମାତା କହିଲେ ଯେ ତୁମର ପିତା ଯେଉଁ ଦାନ କରୁଛନ୍ତି, ସେଇଟା ତୁମ ପାଇଁ ସେ କରୁଛନ୍ତି, ତୁମର କଲ୍ୟାଣ ପାଇଁ ସେ ତାହା କରୁଛନ୍ତି। ତେଣୁ ଏଇଭଳି ଭାବରେ ପୁତ୍ର କଥା କିନ୍ତୁ ମାଆଙ୍କର କଥାକୁ ସେ କିଛି ବୁଝିପାରିଲା ନାହିଁ। ଛୋଟ ପିଲା, ସେ କିଛି ବୁଝିପାରିଲା ନାହିଁ। ଏବଂ ଏଇଭଳି ଭାବରେ ସେ କିଛି ଦିନ ମଧ୍ୟ ଏଇଭଳି ଭାବରେ ବିତିବାକୁ ଲାଗିଲା ଏବଂ ପୁତ୍ର ଧୀରେ ଧୀରେ ମଧ୍ୟ ବଡ଼ ହେବାକୁ ଲାଗିଲା। ଏବଂ ଦିନେ କ'ଣ ହେଲା ନା, ତାଙ୍କର ଯେଉଁ ପିତା, ପୁତ୍ର ଯେତେବେଳେ 10 ବର୍ଷ ବୟସ ହୋଇଛି, ସେତେବେଳେ ତାଙ୍କର ପିତା ସେ କାମ ସାରି ଘରକୁ ଫେରିବା ସମୟରେ ଗୋଟେ କ'ଣ ହେଲା ନା, ଗୋଟେ ସ୍ଥାନରେ ଏକ କଳା ମହିଷୀ ତାକୁ ଆକ୍ରମଣ କରି ତାକୁ ମାରିଦେଲା। ତାପରେ ଯେତେବେଳେ ଏକଥା ତାଙ୍କର ପତ୍ନୀ ପୁତ୍ର ଯେତେବେଳେ ଜାଣିପାରିଲେ, ସେ ବହୁତ ଦୁଃଖିତ ହେଲେ। ଏବଂ ତାଙ୍କର ପୁତ୍ର ସେ ତାଙ୍କର ପଚାରିଲେ ତାଙ୍କର ମାଆକୁ ଯେ ପିତା ବର୍ତ୍ତମାନ କେଉଁଠାକୁ ଯାଇଛନ୍ତି? ସେତେବେଳେ ତାଙ୍କର ମାତା ବହୁତ ଦୁଃଖିତ ହେଲେ ଯେ ଆମର ଯେଉଁ ତୁମର ପିତା ସେ ଆମକୁ ଛାଡ଼ି ମାନେ ଚିରଦିନ ପାଇଁ ସେ ଯମପୁରକୁ ଚାଲି ଯାଇଛନ୍ତି। ଏବଂ ପୁତ୍ର ବ୍ୟାକୁଳିତ ହେଲେ ଯେ ଏବେ ଆମର ଯେଉଁ ପାଳନ ପୋଷଣ କେମିତି ହେବ? ତେଣୁ ମା ତାଙ୍କୁ କହିଲେ ଯେ ଯେଉଁ ଘରେ ମାନେ ଗରିବ ଦେଖାଯାଏ, ସେଠାରେ କେହି ତାଙ୍କର ସାହା ହୁଅନ୍ତି ନାହିଁ, ତାଙ୍କଠାରୁ ସମସ୍ତେ ଦୂରେଇ ଯାଆନ୍ତି, କେବଳ ଭଗବାନଙ୍କୁ ଛାଡ଼ିଦେଲେ କେହି ନିଜର ନୁହନ୍ତି। ଏଇଭଳି ଭାବରେ ତାଙ୍କର ମା ସେଇ ଯେଉଁ ପିଲାଟିକୁ, ପୁଅକୁ ବୁଝେଇବାକୁ ଲାଗିଲେ। ଏବଂ ତାପରେ ସେଇ ଯେଉଁ ସେ ପିଲା କହିଲେ ଯେ ମୁଁ ଯମରାଜଙ୍କ ପାଖକୁ ଯିବି, ନିଶ୍ଚିତ ଭାବରେ ମୋ ପିତାଙ୍କୁ ତାଙ୍କ ନିକଟରୁ ଫେରେଇ ଆଣିବି। ତେଣୁ ଯମ ନିଶ୍ଚିତ ଭାବରେ ଆମର ଯେଉଁ ଅଭାବ ଅସୁବିଧାକୁ ଶୁଣିଲେ ସେ ନିଶ୍ଚିତ ଭାବରେ ଦୟା କରିବେ ଏବଂ ମୋର ପିତାଙ୍କୁ ମଧ୍ୟ ଫେରେଇ ଦେବେ। କିନ୍ତୁ ମା ତାଙ୍କର କଥାକୁ ଆଦୌ ଧ୍ୟାନ ଦେଲେ ନାହିଁ। ତାପରେ ମା କ'ଣ କରୁଥିଲେ ନା, ଅନ୍ୟ ଘରକୁ ସେ କାମ କରିବାକୁ ଯିବା ସମୟରେ ଏ ପୁଅ ଚିନ୍ତା କଲେ ଯେ କିଭଳି ଭାବରେ ମୋର ପିତାଙ୍କୁ ମୁଁ ଫେରାଇ ଆଣିବି, ମୁଁ ଯମପୁରକୁ ନିଶ୍ଚିତ ଭାବରେ ଯିବି। ତେଣୁ ଏହା ଚିନ୍ତା କରି ସେ ପିତାଙ୍କୁ ଆଣିବା ପାଇଁ ସେ ଘରୁ ବାହାରି ପଡ଼ିଲେ ଏବଂ ଯାତ୍ରା ଆରମ୍ଭ କଲେ। ଏବଂ ଚାଲି ଚାଲି ସେ ବହୁତ ପଥ ଅତିକ୍ରମ କଲା ଏବଂ ଥକି ପଡ଼ି ସେ ଗୋଟେ ଆମ୍ବ ଗଛ ମୂଳରେ ସେ ବିଶ୍ରାମ ନେଲା। ଯେତେବେଳେ ବିଶ୍ରାମ ନେଉଛି ସେଇ ଯେଉଁ ଆମ୍ବ ଗଛ ମୂଳରେ, ସେଇ ସମୟରେ ଏକ ମାନେ ଅଜବ ଘଟଣା ଘଟିଲା ନା, ମଣିଷ ସ୍ୱରରେ ସେଇ ଯେଉଁ ଆମ୍ବ ଗଛ କହିବାକୁ ଲାଗିଲା ଯେ ପୁତ୍ର, ତୁମେ କିଏ ଏବଂ କୁଆଡ଼େ ଯାଉଛ? ସେତେବେଳେ ସେଇ ଯେଉଁ ଗଛର ଛାଇରେ ସେ ଯେଉଁ ବସିଥିବା ଏବଂ ଆହୁରି ମଧ୍ୟ ସେଇ ଯେଉଁ ଆମ୍ବ ଗଛ କହିଲା ଯେ ମୋ ଛାଇରେ ତୁମ ଭଳି ଏଭଳି କୋମଳ ବାଳକ କେବେ ହେଲେ ଏଇଠାରେ ସେ ବସିନାହିଁ, ତେଣୁ ତୁମେ କିଏ ଏବଂ ମାନେ କୁଆଡ଼େ ଯାଉଛ? ଏଇଭଳି ଭାବରେ ମଣିଷ ସ୍ୱରରେ ତାକୁ ପ୍ରଶ୍ନ କଲା। ସେତେବେଳେ ସେଇ ଯେଉଁ ବାଳକଟି କହିଲା, ମୁଁ ହେଉଛି ଏକ ଗରିବ ଘରର ପୁତ୍ର।
ମୋର ପିତା ଯମପୁରକୁ ଯାଇଛନ୍ତି, ମୁଁ ସେଇ ଯମପୁରକୁ ଯାଉଛି ମୋର ପିତାଙ୍କୁ ଆଣିବା ପାଇଁ। ସେତେବେଳେ ସେଇ ଯେଉଁ ଆମ୍ବ ଗଛଟି ମଧ୍ୟ ସେ ପ୍ରଶ୍ନ କରିଥିଲା ଯେ ମୋର ପ୍ରଶ୍ନଟି ତୁମେ ଯାଇକରି ଯମରାଜାଙ୍କୁ ମଧ୍ୟ ପଚାରିବ ଯେ ପ୍ରଶ୍ନ ହେଉଛି କ'ଣ ନା, ମୁଁ କେଉଁ କାଳରୁ ଏଇଠାରେ ମୁଁ ଛିଡ଼ା ହୋଇ ରହିଛି, କିନ୍ତୁ ମୋର ଗୋଟେ ମଧ୍ୟ ପତ୍ର ତଳେ ପଡ଼ୁନାହିଁ କି ମୋର ଡାଳ ମଧ୍ୟ ଏପର୍ଯ୍ୟନ୍ତ ଶୁଖୁନାହିଁ। ତେଣୁ ମୁଁ କେତେ ବର୍ଷ ଏଇଭଳି ଭାବରେ ଏଇଭଳି ଛିଡ଼ା ହୋଇ ରହିବି, କଷ୍ଟ ପାଇବି? ତେଣୁ ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଥିଲି ଯେ ଯେଉଁ କାରଣରୁ ମୋର ଏଠାରୁ ମୁକ୍ତି ମିଳୁନାହିଁ, ଏକଥା ତୁମେ ଯମରାଜଙ୍କୁ ପଚାରିବ। ବାଳକ କହିଲେ, ଠିକ୍ ଅଛି, ମୁଁ ଯମରାଜଙ୍କୁ ଏକଥା ନିଶ୍ଚିତ ଭାବରେ ପଚାରିବି। ତାପରେ ବାଳକ ଯେତେବେଳେ ସେଠାରୁ ଆଗକୁ ଅଗ୍ରସର ହେଲେ, ସେତେବେଳେ ଦେଖିଲେ ତାଙ୍କ ଆଗରେ ଏକ ଇଚ୍ଛାଧାରୀ ଏକ ନାଗର ସେ ହାବୁଡ଼ିଲା ଏବଂ ସେ ଭୟରେ ଥରିବାକୁ ଲାଗିଲା ବାଳକଟି ଏବଂ ଦୌଡ଼ି ଦୌଡ଼ି ସେ ଦୌଡ଼ି ପଳାଇବାକୁ ବାହାରିଲା। ଏବଂ ସର୍ପ ମଧ୍ୟ ମନୁଷ୍ୟ ସ୍ୱରରେ ତାକୁ କହିଲା ଯେ ହେ ବାଳକ, ତୁମେ ଆଦୌ ଡର ନାହିଁ ଏବଂ ତୁମେ କିଏ ଏବଂ କେଉଁଠାକୁ ଯାଉଛ? ଏଇଭଳି ଭାବରେ ଯେତେବେଳେ ପଚାରିଲା ସେଇ ଯେଉଁ ନାଗ, ସେତେବେଳେ ଏଇ ଯେଉଁ ବାଳକ ଟିକେ ସାହସ ସଞ୍ଚାର କରି କହିଲା, ହେ ସର୍ପରାଜ, ମୁଁ ଜଣେ ଗରିବ ବ୍ୟକ୍ତିର ସନ୍ତାନ, ମୋର ପିତାଙ୍କୁ ଫେରାଇ ଆଣିବା ପାଇଁ ମୁଁ ଯମଲୋକକୁ ମୁଁ ଯାତ୍ରା କରୁଛି। ସେତେବେଳେ ସେଇ ଯେଉଁ ସର୍ପ କହୁଥିଲେ ଯେ ମୋର ପ୍ରଶ୍ନ ମଧ୍ୟ ତୁମେ ସେଇ ଯେଉଁ ଯମରାଜାଙ୍କୁ ପଚାରିବ ଯେ କେଉଁ କାରଣରୁ ମୁଁ ଏଇଭଳି ଭାବରେ ଏତେ ଦିନ ଧରି ମୁଁ ଜୀବିତ ରହୁଛି ଏବଂ ଆଉ ମୁଁ ବର୍ତ୍ତମାନ ମୁଁ ଚାଲିପାରୁନାହିଁ। ତେଣୁ ପୂର୍ବ ଜନ୍ମରେ କେଉଁ ପାପ କାରଣରୁ ମୋତେ ମାନେ ଏଭଳି ଭାବରେ ଦୁର୍ଭୋଗ ଭୋଗ କରିବାକୁ ପଡ଼ୁଛି, ଏକଥା ତୁମେ ଯମରାଜଙ୍କୁ ମାନେ ପଚାରିବ ଏବଂ କିଭଳି ଭାବରେ ଏଇ ଯେଉଁ ଯନ୍ତ୍ରଣାରୁ ମୁଁ କିଭଳି ଭାବରେ ମୁକ୍ତି ପାଇବି। ବାଳକ କହିଲେ, ଠିକ୍ ଅଛି, ମୁଁ ଯମରାଜାଙ୍କୁ ତୁମର ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବି। ତାପରେ ସେ ଯେଉଁ ବାଳକ ଟିକେ ଆଗକୁ ଅଗ୍ରସର ହେଲା ଏବଂ ରାସ୍ତାରେ ସେ ଦେଖିବାକୁ ପାଇଲା ମାନେ କିଏ ଜଣେ ତାଙ୍କୁ, ମାନେ ଜଣେ କୃଷକଙ୍କର ତାଙ୍କର ଭେଟ ହେଲା, ଜଣେ କୃଷକଙ୍କର ଦେଖା ହେଲା ଏବଂ କୃଷକ ତାଙ୍କୁ ପଚାରିଲେ, ତୁମେ କିଏ ଏବଂ କେଉଁଠାକୁ ଯାଉଛ? ସେ ମଧ୍ୟ ସମସ୍ତ କଥା କହିଲା। ତାପରେ ସେଇ ଯେଉଁ କୃଷକଟି ସେ କ'ଣ କଲା ନା, ସେ ପ୍ରଶ୍ନ କଲା ଯେ ମୋର ପ୍ରଶ୍ନଟି ତୁମେ ଯେଉଁ ଯମର ଲୋକକୁ ଯାଉଛ, ମୋର ପ୍ରଶ୍ନଟି ମୋତେ ପଚାରିବ ମଧ୍ୟ ଯମରାଜାଙ୍କୁ ଯେ କେବେଠାରୁ ମୁଁ ଏଠାରେ ଗୋଟେ କୂଅ ଖୋଳୁଛି, କିନ୍ତୁ ସେଥିରେ ପାଣି ଆଦୌ ବାହାରୁନି, ଏଥିପାଇଁ ମୁଁ ବହୁତ ଖର୍ଚ୍ଚ ମଧ୍ୟ କରିସାରିଲିଣି। ତେଣୁ ଟିକେ ହେଲେ ସେଥିରୁ ମାନେ ପାଣି ନ ବାହାରିବାର କାରଣ ତୁମେ ଯମରାଜାଙ୍କୁ ପଚାରିବ। ସେ ବାଳକ କହିଲା, ଠିକ୍ ଅଛି, ମୁଁ ଯମରାଜାଙ୍କୁ ପଚାରି ଆସିବି। ତାପରେ ସେ ଯେତେବେଳେ ଆଗକୁ ଅଗ୍ରସର ହେଲେ, ଏହି ସମୟରେ ସେ ରାସ୍ତାରେ ଦେଖିଲେ ଗୋଟେ ବଡ଼ ପୋଖରୀ ଦେଖିଲେ ଏବଂ ସେଠାରେ ସେ ପାଣି ମଧ୍ୟ ପିଇଲେ ପୋଖରୀରେ। ତାପରେ ଗୋଟେ ବତକ ସେ ତାଙ୍କୁ ପଚାରିଲା ଯେ ତୁମେ ବାଳକ କିଏ? ତାଙ୍କର ପରିଚୟ ପଚାରିଲା, ସେ ସବୁ କଥା କହିଲା ଯେ ତାପରେ ସେଇ ଯେଉଁ ବତକଟି କହିଲା, ମୁଁ ବହୁତ ବର୍ଷ ହେଲା ଏଇ ଯେଉଁ ପୋଖରୀରେ ମୁଁ ରହିଛି, ମୋର 7 ପିଢ଼ି ବିତିଗଲାଣି, ତଥାପି ମୁଁ ଏଇ ଯେଉଁ ପୋଖରୀରେ ରହିଛି ଏବଂ ମୁଁ ପୂର୍ବ ଜନ୍ମରେ କ'ଣ ପାପ କରିଥିଲି ଯେ ଯେଉଁ କାରଣରୁ ମୁଁ ଏପର୍ଯ୍ୟନ୍ତ ମଧ୍ୟ ଏଇ ଜନ୍ମରୁ ମଧ୍ୟ ମୁଁ ମୁକ୍ତି ପାଇପାରୁନାହିଁ, ଏହାର କାରଣ ତୁମେ ଯମରାଜାଙ୍କୁ ପଚାରି ଆସିବ। ବାଳକ କହିଲା, ହଁ, ଠିକ୍ ଅଛି। ତାପରେ ସେ ଆଗକୁ ଅଗ୍ରସର ହେଲା ଏବଂ ଦେଖିଲା ପୋଖରୀର ଅନ୍ୟ କୂଳରେ ଏକ ବଗଟିଏ ମରିକିରି ପଡ଼ିଛି। ସେଇ ଯେଉଁ ମଲା ବଗ ସେ ଯେତେବେଳେ ତାକୁ ପାରି ହୋଇଯିବା ପାଇଁ ଉଦ୍ୟତ ହେଲା, ଏଇ ସମୟରେ ସେ ଯେଉଁ ମୃତ ମୃଗ ମାନେ ମରିଯାଇଥିବା ବଗଟି କହିଲା ଯେ ତୁମେ କିଏ ଏବଂ କେଉଁଠାକୁ ଯାଉଛ? ସେତେବେଳେ ସେ ମଧ୍ୟ ତାର ପରିଚୟ ଦେବା ପରେ ସେ କହିଲା ଯେ ମୋର ମଧ୍ୟ ଗୋଟେ ପ୍ରଶ୍ନ ତୁମେ ଯମରାଜାଙ୍କୁ ପଚାରିବ ଯେ ମୋ ଶରୀର କେବେଠୁ ଏଇ ଯେଉଁ ପୋଖରୀ କୂଳରେ ସେଇଭଳି ଭାବରେ ପଡ଼ି ରହିଛି, କିନ୍ତୁ ହେଲେ ଜଳର ଲହରୀ ଯେତେବେଳେ ଆସେ ମୋର ଶରୀର ପୋଖରୀରେ ଭିଜିଯାଏ ଏବଂ ତାପରେ ମୁଁ ଏଇଭଳି ଭାବରେ ପଡ଼ି ରହିଛି, ମାନେ ଏତେ ବର୍ଷ ଧରି ସେମିତି ମାନେ ମୁଁ ପଡ଼ି ରହିଛି। ତେଣୁ ମୋର କେଉଁ ପାପ କାରଣରୁ ମୋର ଏଇ ଯେଉଁ ଶରୀରର ବା ଶରୀରକୁ ମୁକ୍ତି ମିଳୁନାହିଁ, ସେ କଥା ତୁମେ ଯମରାଜଙ୍କୁ ପଚାରିବ। ସେତେବେଳେ ବାଳକ କହିଲା, ହଁ, ନିଶ୍ଚୟ ମୁଁ ଯମରାଜଙ୍କୁ ତୁମର ଏଇ ଯେଉଁ କଥାଟି ମଧ୍ୟ ନିଶ୍ଚିତ ଭାବରେ ପଚାରିବି। ତାପରେ ସେ ଯେଉଁ ବାଳକ ଶେଷରେ ଯାଇ ଯମପୁରରେ ପହଞ୍ଚିଲେ ଏବଂ ଯମରାଜାଙ୍କୁ ସେ ପ୍ରଣାମ କରି ହାତ ଯୋଡ଼ି ତାଙ୍କୁ ପ୍ରଣାମ କଲେ ଏବଂ ଯମରାଜାଙ୍କୁ ପ୍ରଶ୍ନ କଲେ ଯେ ମୋର ପିତା ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ସିଏ ମୋର ଯେଉଁ ପାଳନ ପୋଷଣ ସେ କରୁଥିଲେ, ବର୍ତ୍ତମାନ ତାଙ୍କର ଯେତେବେଳେ ତାଙ୍କର ମୃତ୍ୟୁ ହୋଇଗଲା, ସେ ଆପଣଙ୍କର ପୁରକୁ ଚାଲି ଆସିଲେ, ଯାହାଫଳରେ କି ଆମେ ବର୍ତ୍ତମାନ ଚଳିବା ବହୁତ କଷ୍ଟକର ହେଉଛି। ଏବଂ ସେ ପ୍ରତ୍ୟେକ ଦିନ 50 ଟଙ୍କା ରୋଜଗାର କରୁଥିଲେ ଏବଂ ସେଥିରୁ 25 ଟଙ୍କା ସେ ଦାନ କରିଦେଉଥିଲେ ଏବଂ ବାକି 25 ଟଙ୍କାରେ ଆମର ଯେଉଁ ପରିବାର ପ୍ରତିପୋଷଣ ପିତା କରୁଥିଲେ। ତେଣୁ ପିତା ବର୍ତ୍ତମାନ ନାହାନ୍ତି, ତେଣୁ ଆମେ ବର୍ତ୍ତମାନ ଭୋକରେ ଆମେ ରହୁଛୁ। ଆମର ମୋର ମା ଏବଂ ମୁଁ ବହୁତ କଷ୍ଟରେ ବର୍ତ୍ତମାନ ଅଛୁ। ତେଣୁ ପିତାଙ୍କୁ ଆପଣ ପଠାଇ ଦିଅନ୍ତୁ, ବର୍ତ୍ତମାନ ଫେରାଇ ଦିଅନ୍ତୁ। ଯମରାଜ କହିଲେ, ଠିକ୍ ଅଛି, ତୁମର ପିତାଙ୍କୁ ମୁଁ ପଠାଇଦେବି, ତେଣୁ ପ୍ରଥମେ ତୁମେ ଏଠାରେ ବସ। ତାଙ୍କୁ ମଧ୍ୟ ମାନେ ତାଙ୍କର ଚର୍ଚ୍ଚା କଲେ, ଯେଭଳି ଭାବରେ ନଚିକେତା ସେ ଯମପୁରକୁ ଯାଇଥିଲେ, ଏଇ ବାଳକ ମଧ୍ୟ ସେଇଭଳି ଭାବରେ ସେ ଯମପୁରରେ ଗଲେ ଏବଂ ଯମ ମଧ୍ୟ ତାଙ୍କୁ ସେ ଯେଉଁ ବାଳକକୁ ବସାଇଲେ ଏବଂ ଭୋଜନ ତାଙ୍କୁ କରାଇଲେ ଏବଂ ତାପରେ କହିଲେ ଯେ ବାଳକ, ତୁମର ଆଉ କ'ଣ ଦରକାର ତୁମେ କୁହ। ବାଳକ ସେ ଯେଉଁ କହିଲେ, ଯେଉଁ ରାସ୍ତାରେ ଆସୁଥିବା ରାସ୍ତାରେ ଯେଉଁମାନଙ୍କୁ ସେ ଭେଟ ହୋଇଥିଲେ ସେମାନଙ୍କର ପ୍ରଶ୍ନ ମଧ୍ୟ ସେ ପଚାରିଲେ।
ତାପରେ ଯମ କହିଲେ ଯେ ସମସ୍ତଙ୍କ ପ୍ରଶ୍ନର ମଧ୍ୟ ଯମରାଜା ସେଇଠାରେ ଉତ୍ତର ଦେଲେ। ଏବଂ ତାପରେ ଏଇ ଯେଉଁ ବାଳକ ଯେତେବେଳେ ଯମରାଜାଙ୍କ ଠାରୁ ଯିବା ସମୟରେ ସେ ସେମାନଙ୍କୁ ସେ ଉତ୍ତର ଦେବେ। ତେଣୁ ଏହାପରେ ଯମରାଜା କହିଲେ, ଏବେ ତୁମେ ତୁମର ଘରକୁ ତୁମେ ଫେରିଯାଅ, ତୁମର ମା ତୁମକୁ ଅପେକ୍ଷା କରିଛନ୍ତି ଏବଂ ତୁମର ପିତା ନିଶ୍ଚୟ ସେଠାରେ ପହଞ୍ଚି ଯାଇଥିବେ। ଏଇଭଳି ଭାବରେ ଯମ ତାଙ୍କୁ ପ୍ରବୋଧନା ଦେଇ ତାଙ୍କୁ ସେଇଠାରୁ ଫେରାଇ ଦେଲେ। ତାପରେ ବାଳକ ସେ ଯମଙ୍କୁ ପ୍ରଣାମ କରି ସେ ତାଙ୍କର ଘରକୁ ଫେରିଲା ଏବଂ ଫେରିବା ସମୟରେ ସେ ଯେତେବେଳେ ପ୍ରଥମେ ଭେଟିଲା, ସେଇ ଯେଉଁ ମରି ପଡ଼ିଥିବା ବଗଟିକୁ ସେ ଭେଟିଲା ଏବଂ ବଗ ତାକୁ ପଚାରିଲା ଯେ ଯମରାଜାଙ୍କୁ ମୋର ପ୍ରଶ୍ନ ପଚାରିଥିଲ? ସେତେବେଳେ କହିଲେ ହଁ, ଯେ ପୂର୍ବ ଜନ୍ମରେ ତୁମେ ବଗ, ଯମରାଜା କହିଲେ ଯେ ପୂର୍ବ ଜନ୍ମରେ ତୁମେ ଜଣେ ବଡ଼ ବିଦ୍ୱାନ ଥିଲ, କିନ୍ତୁ ତୁମ କାହାକୁ ତୁମେ ନିଜର ଯେଉଁ ଜ୍ଞାନକୁ ତୁମେ ଶିଖେଇଲ ନାହିଁ। ତୁମେ ଏତେ ବଡ଼ ବିଦ୍ୱାନ ହେବା ସତ୍ତ୍ୱେ ତୁମେ କାହାକୁ ନିଜର ଜ୍ଞାନକୁ ଶିଖେଇଲ ନାହିଁ ଏବଂ ତାପରେ ତୁମେ ମରିଗଲ। ଏବଂ ତୁମ ଭିତରେ ତୁମର କ'ଣ ହେଲା ନା ଭିତରେ ଭିତରେ ହିଁ ତୁମର ସେଇ ଯେଉଁ ଜ୍ଞାନଟି ଆନ୍ଦୋଳିତ ହୋଇ ରହିଲା ଏବଂ ଯାହାଫଳରେ କି ଯେ ପର୍ଯ୍ୟନ୍ତ ସେ ଜ୍ଞାନକୁ ତୁମେ କାହାକୁ ନ ଶିଖେଇଛ, ସେ ପର୍ଯ୍ୟନ୍ତ ତୁମର ଆତ୍ମାକୁ ଶାନ୍ତି ମିଳିବ ନାହିଁ। ଏବଂ ଏ ଅବସ୍ଥା ଦେଖି କିଏ ବି ମାନେ ସେତେବେଳେ ସେ ଯେଉଁ କହିଲେ, ବଗଟି କହିଲା, ମୋର ଏଇ ଯେଉଁ ମୃତ ଅବସ୍ଥାକୁ ଦେଖି କିଏ ଆସିବ ମୋ ପାଖକୁ ଜ୍ଞାନ ନେବାକୁ? ତେଣୁ ତୁମେ ହିଁ ମୋର ଜ୍ଞାନ ତୁମେ ବର୍ତ୍ତମାନ ନେଇପାରିବ। ତାପରେ କ'ଣ କଲା, ସେଇ ଯେଉଁ ବଗଟି, ମଲା ବଗଟି ସେଇ ଯେଉଁ ବାଳକକୁ ତାଙ୍କର ସମସ୍ତ ଜ୍ଞାନ ତାଙ୍କୁ ପ୍ରଦାନ କଲା। ତାପରେ ତାର ଆତ୍ମା ମୋକ୍ଷ ପ୍ରାପ୍ତି ହୋଇଗଲା। ତାପରେ ସେଇ ଯେଉଁ ବାଳକ ଆଗକୁ ଅଗ୍ରସର ହେଲା, ତାପରେ ବତକକୁ ଭେଟିଲା ଏବଂ ବତକ ମଧ୍ୟ କହିଲା ଯେ ଯମରାଜାଙ୍କୁ ମୋର ପ୍ରଶ୍ନ ପଚାରିଥିଲ? ସେତେବେଳେ ବାଳକ କହିଲା, ହଁ, ଯମରାଜାଙ୍କୁ ତୁମର ପ୍ରଶ୍ନ ପଚାରିଥିଲି ଏବଂ ଯମ କହିଲେ ଯେ ତୁମ ଭିତରେ ଅମୃତ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଯେଉଁ ଅମୃତକୁ ତୁମେ କାହାକୁ ଦେବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ବ୍ୟାକୁଳ ହେଉଥିବ। ଏବଂ ତୁମେ ବତକ କହିଲା, ଏବେ ମୋର ଏଇ ଯେଉଁ ଅମୃତକୁ ମୁଁ ବର୍ତ୍ତମାନ କାହାକୁ ଦେବି? ବର୍ତ୍ତମାନ ତୁମେ ନେଇଯାଅ। ସେ ଯେଉଁ ବାଳକକୁ ତାର ବତକ ତାର ମାନେ ସେ ଯେଉଁ ଅମୃତକୁ ଦେଇଦେଲେ। ତାପରେ ସେ ତାର ଆତ୍ମା ମୋକ୍ଷପ୍ରାପ୍ତ ହୋଇଗଲା। ତାପରେ ସେ ଯେଉଁ ବାଳକ ଆଗକୁ ଅଗ୍ରସର ହେଲା, କୃଷକକୁ ଭେଟିଲା ଏବଂ କୃଷକ ସେଇ ଯେଉଁ ତାର ପ୍ରଶ୍ନ ସେ କଥା କହିଲେ ଯେ ଯମରାଜାଙ୍କୁ ପଚାରିଥିଲ? ହଁ, ପଚାରିଥିଲି। ନା ତୁମେ କୂଅ ଖୋଳୁଥିଲ, ତୁମର ପ୍ରଶ୍ନ ହେଲା ତୁମେ କୂଅ ଖୋଳୁଥିଲ, କୂଅରୁ କାହିଁକି ପାଣି ବାହାରୁନି? ତୁମର ପ୍ରଶ୍ନ ଶୁଣି ଯମରାଜା କହିଲେ ଯେ ତୁମ ଘରେ ଏକ କନ୍ୟା ରହିଛି, ବିବାହ ଯୋଗ୍ୟ କନ୍ୟା ରହିଛି, କିନ୍ତୁ ତୁମେ ତାକୁ ଏ ପର୍ଯ୍ୟନ୍ତ ବିବାହ ଦେଇନାହ। ତେଣୁ ଯେ ପର୍ଯ୍ୟନ୍ତ ତାକୁ ତୁମେ ବିବାହ ନ ଦେଇଛ, ସେ ପର୍ଯ୍ୟନ୍ତ ତୁମର କୂଅରୁ ପାଣି ବାହାରିବ ନାହିଁ। ତେଣୁ ତୁମର କର୍ମକୁ ତୁମେ ପୁରା କର। ତାପରେ ଈଶ୍ୱର ତୁମକୁ ଯେଉଁ ଦାୟିତ୍ୱ ତୁମକୁ ଦେଇଛନ୍ତି, ତାହାକୁ ତୁମେ ନିଶ୍ଚିତ ଭାବରେ ପୂରଣ କର। ପ୍ରଥମେ ତୁମେ ତୁମର କନ୍ୟାକୁ ଦାନ କର। ଏହାପରେ ସେ କ'ଣ କଲେ? ଏହାପରେ ତୁମେ ଯଦି କୂଅ ଖୋଳିବ, ନିଶ୍ଚିତ ଭାବରେ ତୁମର ସେ କୂଅରୁ ପାଣି ବାହାରିବ। ସେତେବେଳେ କୃଷକ କହିଲା ଯେ ମୋର କନ୍ୟା ପାଇଁ ପୁଅ ବର୍ତ୍ତମାନ କେଉଁଠାରେ ମୁଁ ବର୍ତ୍ତମାନ ଖୋଜିବି? ବର୍ତ୍ତମାନ ତୁମେ ମୋ ସମ୍ମୁଖରେ ଉପସ୍ଥିତ ଅଛ, ତୁମେ ହିଁ ମୋର କନ୍ୟାକୁ ତୁମେ ବିବାହ କର। ତାପରେ ସେ ତାଙ୍କ ସହିତ ବିବାହ କରିଦେଲେ, ଧନ ସମ୍ପଦ ଯୌତୁକ ଦେଲେ। ତାପରେ ସେ ଯେତେବେଳେ କୂଅ ଖୋଳିଲେ, ତାର କୂଅରୁ ମଧ୍ୟ ପାଣି ବାହାରିଲା। ତାପରେ ସେ ଭେଟିଲେ, ସର୍ପଙ୍କୁ ଭେଟିଲେ। ସେ ସର୍ପକୁ ଯେତେବେଳେ ଭେଟିଲେ, ସେ ଯେଉଁ ସର୍ପ ତାର ପ୍ରଶ୍ନ କଥା ମଧ୍ୟ ସେ ପଚାରିଲେ ଯମରାଜାଙ୍କୁ। କହିଲେ, ହଁ, ଯମରାଜାଙ୍କୁ ତୁମର ପ୍ରଶ୍ନ ପଚାରିଥିଲି। ଯମରାଜା କହିଲେ ଯେ ତୁମ ପାଖରେ ଗୋଟେ ମଣି ରହିଛି, ତୁମ ପାଖରେ ଗୋଟେ ମଣି ଅଛି, କିନ୍ତୁ ତୁମେ ବାହାର କରି ତୁମେ ତାକୁ କାହାକୁ ଦାନ କରିଦିଅ। ଦାନ କଲେ ଯାଇ ତୁମେ ମୁକ୍ତି ପାଇବ। ତେଣୁ ନାଗମଣି ସେ କ'ଣ କଲେ ନା ସେ ଯେଉଁ ପୁତ୍ରକୁ ମଧ୍ୟ ଦାନ କରିଦେଲେ, ଯାହାଫଳରେ କି ସର୍ପର ଆତ୍ମା ସେ ମଧ୍ୟ ମୋକ୍ଷପ୍ରାପ୍ତ ହୋଇଗଲା। ତାପରେ ବାଳକ ତାର ପତ୍ନୀକୁ ଧରି ସେ ଯେତେବେଳେ ଆଗକୁ ଅଗ୍ରସର ହେଲା, ସେ ବିଶାଳ ଆମ୍ବ ଗଛ ପାଖରେ ପହଞ୍ଚିଲା। ସେଇ ଆମ୍ବ ଗଛ ମଧ୍ୟ କହିଲା ଯେ ମୋର ପ୍ରଶ୍ନ ତୁମେ ଯମରାଜାଙ୍କୁ ପଚାରିଥିଲ? ସେ ବାଳକ କହିଲା, ହଁ, ଯମରାଜାଙ୍କୁ ତୁମର ପ୍ରଶ୍ନ ମଧ୍ୟ ମୁଁ ପଚାରିଛି। ଯମରାଜ କହିଲେ ଯେ ପୂର୍ବ ଜନ୍ମରେ ତୁମେ ଜଣେ ଶିକ୍ଷକ ଥିଲ, ତେଣୁ ତୁମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ତୁମର କରାଇବା ତୁମର ଦାନ ଥିଲା, ଶିକ୍ଷାଦାନ କରିବା ତୁମର କର୍ତ୍ତବ୍ୟ ଥିଲା। କିନ୍ତୁ ତୁମେ ଯେଉଁ ତାର ଯେଉଁ ଶିକ୍ଷାର ଉପଯୁକ୍ତ ବିନିଯୋଗ କଲ ନାହିଁ, ତୁମର କାମର ଉପଯୁକ୍ତ ବିନିଯୋଗ କଲ ନାହିଁ। ତୁମେ ପିଲାମାନଙ୍କୁ ଶିକ୍ଷାଦାନ କରିବା ପରିବର୍ତ୍ତେ ସେମାନଙ୍କୁ କାମରେ ଲଗାଉଥିଲ। ତେଣୁ ତୁମେ ଜଣେ ବିଦ୍ୱାନ ହୋଇ ତୁମେ ବିଦ୍ୱାନର କାମ ତୁମେ କଲ ନାହିଁ। ତେଣୁ ସେଇ ଯେଉଁ ପିଲାମାନଙ୍କର ଅଭିଶାପ କାରଣ ଯୋଗୁଁ ତୁମକୁ ଏଠାରେ ଏଇଭଳି ଭାବରେ ବିଲକୁଲ ମାନେ ତୁମେ ସେ ଯେଉଁଥିପାଇଁ ତୁମେ ସ୍ଥିର ହୋଇ ରହିଛ, ତୁମକୁ ଆଦୌ ତୁମେ ହଲି ପାରୁନାହ, ବିଲକୁଲ ମଧ୍ୟ ତୁମେ ହଲି ପାରୁନାହ। ତେଣୁ ତୁମ ଭିତରେ ଥିବା ଜ୍ଞାନ ଯେଉଁ ରହିଛି ଜ୍ଞାନ, ସେଇ ଜ୍ଞାନକୁ କାହାକୁ ଦାନ କରିଲା ପରେ ଯାଇ ତୁମେ ମୁକ୍ତି ପାଇବ। ତେଣୁ ସେଇ ଯେଉଁ ବର ଯେଉଁ ଆମ୍ବ ଗଛ କହିଲା, ଏଇ ଯେଉଁ ଜ୍ଞାନକୁ ମୁଁ ବର୍ତ୍ତମାନ କାହାକୁ ଦାନ କରିବି? ବର୍ତ୍ତମାନ ତୁମେ ଅଛ, ତୁମେ ହିଁ ମୋର ଏଇ ସମସ୍ତ ଜ୍ଞାନକୁ ତୁମେ ନିଅ। ତାପରେ ସେ ଯେଉଁ ବାଳକକୁ ସମସ୍ତ ଜ୍ଞାନ ଦେଲା ପରେ ତାର ଆତ୍ମା ମୋକ୍ଷପ୍ରାପ୍ତ ହୋଇଗଲା। ତାପରେ ସେଇ ଯେଉଁ ବାଳକ ସେ ଘରେ ପହଞ୍ଚିଲା ଏବଂ ତାଙ୍କର ମା ମଧ୍ୟ ବହୁତ ଖୁସି ହୋଇଗଲା ଏବଂ କୁଆଡ଼େ ଯାଇଥିଲୁ ଏତେ ଦିନ ଧରି, ସେ ସବୁ ପଚାରିଲା। ବାଳକ ମଧ୍ୟ ସବୁ କଥା କହିଲା ଏବଂ ଏଇ ଯେଉଁ ଝିଅ କିଏ, ସେ ମଧ୍ୟ ସେ କଥା ମଧ୍ୟ ପଚାରିଲେ। ତାପରେ ସମସ୍ତ ଘଟଣା ଶୁଣିଲା ପରେ ସେ ବାଳକର ମଧ୍ୟ ସମସ୍ତ ଜ୍ଞାନ ମଧ୍ୟ ଆସିଯାଇଥିଲା ଏବଂ ତାଙ୍କର ପିତା ସେ ଯମପୁରରୁ ଆଉ ଫେରିବେ ନାହିଁ, ତାଙ୍କର ମୁକ୍ତି ହୋଇଯାଇଛି ବୋଲି ମଧ୍ୟ ସେ ଜଣାଇଲା। ଏବଂ ତାଙ୍କର ପିତା କରିଥିବା ଯେଉଁ ଦାନ ଧର୍ମ ସବୁ ତାର ପୁତ୍ରକୁ ସେଇଥିପାଇଁ ପ୍ରାପ୍ତ ହେଲା। ଏବଂ ପରିଶେଷରେ ଏଇ ଯେଉଁ ତପସ୍ୱୀ ତାଙ୍କର ଯେଉଁ ପତ୍ନୀକୁ ଯେ କହିଲେ ଯେ ହେ ଦେବୀ, ଏଇଭଳି ଭାବରେ ଯେଉଁ ମାତା ପିତା କରୁଥିବା କର୍ମର ଫଳ ତାଙ୍କର ସନ୍ତାନକୁ ପ୍ରାପ୍ତ ହୋଇଥାଏ। ତେଣୁ ଯେହେତୁ ଏ ପୁତ୍ରର ପିତା ସେ ଭଲ କର୍ମ କରିଥିଲେ, ଅର୍ଥାତ୍ ଦାନ କରିଥିଲେ, ସେଇଥିପାଇଁ ପୁତ୍ରକୁ ମଧ୍ୟ ତାର ଫଳ ଅନୁସାରେ ଭଲ ଫଳ ତାଙ୍କୁ ମିଳିଲା। ତେଣୁ ଯାହାର ମାନେ ଯାହା ଫଳ ମାନେ ପୁତ୍ର ଯାହାଫଳରେ କି କ'ଣ ହେଲା ନା ତାଙ୍କର ପୁତ୍ର ଖୁସିରେ ତାଙ୍କର ଜୀବନଯାପନ କରିପାରୁଛି। ତେଣୁ କର୍ମ ଭଲ ହେଉ କିମ୍ବା ଖରାପ ହେଉ, ତାର ଫଳ ଆମକୁ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ଜାଣିଲେ ଯେ ପିତାମାତାଙ୍କର ଯେଉଁ କର୍ମଫଳ କିଭଳି ଭାବରେ ସନ୍ତାନକୁ ଭୋଗ କରିବାକୁ ପଡ଼ିଥାଏ। ଏଇ ଯେଉଁ କାହାଣୀଟି ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ଭଲ କଥା ଯେଉଁ ମାନେ ବହୁତ ଶିକ୍ଷଣୀୟ କଥା ଗୁଡ଼ିକ ଆପଣମାନେ ଜାଣିପାରିଲେ। ଆଶା କରେ ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।